ନମସ୍କାର। ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। 12 ତାରିଖ ପରେ ଦାଉ ଦେଖାଇବ ତାତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟାଇଁ ଟାଇଁ ଖରା ଦେହରେ ଗଳି ଯାଉଛି। ମାର୍ଚ୍ଚ ଆରମ୍ଭରୁ ହିଁ ସୂର୍ଯ୍ୟଙ୍କ କୋପ ବଢ଼ିଲାଣି। ପାଣିପାଗ ପୂର୍ବାନୁମାନ କରି କହୁଛି ଯେ ଆଗକୁ ଆହୁରି ବଢ଼ିବ ଏହିସବୁ ତାତି। ତେବେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଟପିବ। 12 ତାରିଖ ପରେ ଉତ୍ତର ଓଡ଼ିଶାରେ ତାତିବ ବୋଲି ଯାହାକି ଆଇଏମ୍ଡି ପକ୍ଷରୁ ସୂଚନା ରହୁଛି। ତେବେ ରବିବାର ଦିନ ବୌଦ୍ଧ ଏବଂ ବଲାଙ୍ଗୀରର ତାପମାତ୍ରା 38 ଡିଗ୍ରୀ ସେଲସିୟସ ଉପରେ ରହିଥିଲା ବୋଲି ଯାହାକି ସୂଚନା ମିଳିଛି। 10ଟି ସହରରେ ରାତିର ତାପମାତ୍ରା ଯାହାକି 37 ଡିଗ୍ରୀ ସେଲସିୟସ ପାର କରିଛି। ବୌଦ୍ଧର ଦିନ ତାପମାତ୍ରା ସର୍ବାଧିକ 38.2 ଡିଗ୍ରୀ ରେକର୍ଡ ହୋଇଛି। ଶନିବାର ଦିନ ବୌଦ୍ଧରେ ଦିନ ତାପମାତ୍ରା 37 ଡିଗ୍ରୀ ଥିଲା। ରବିବାର ଦିନ ଏହା ପାଖାପାଖି 1.5 ଡିଗ୍ରୀ ବଢ଼ିଛି। ବଲାଙ୍ଗୀରରେ 38.1 ଡିଗ୍ରୀ ରହିଛି। ଅନୁଗୁଳରେ 37.9 ଡିଗ୍ରୀ ରହିଛି। ଟିଟଲାଗଡ଼ରେ 37.6 ଡିଗ୍ରୀ ରହିଛି। ଭଦ୍ରକ ଏବଂ ଝାରସୁଗୁଡ଼ାରେ 37.5 ଡିଗ୍ରୀ, ଯାଜପୁରରେ 37.2 ଡିଗ୍ରୀ, ବାରିପଦା, ସୋନପୁର ଏବଂ ଭବାନୀପାଟଣାରେ 37.0 ଡିଗ୍ରୀ ରେକର୍ଡ ହୋଇଛି ବୋଲି ଯାହାକି ସୂଚନା ରହିଛି। ତେବେ କୃଷି ପାଣିପାଗ ବିଶାରଦ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଏବେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ଆସୁଛି। ଉତ୍ତର ପଶ୍ଚିମ ଭାରତରେ ବର୍ଷା ନହେବା ଯୋଗୁଁ ସେଠାରେ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଗରମ ପବନ ପ୍ରଭାବରେ ରାଜ୍ୟରେ ତାତି ଅଧିକ ରହୁଛି। ଏଥର ମାର୍ଚ୍ଚ ମାସରେ ଅଧିକ ଗରମ ରହିବ। ଆସନ୍ତା 2 ସପ୍ତାହ ଯାଏଁ ପାଗ ଶୁଖିଲା ଓ ଖରାଟିଆ ରହିବ। ଉପକୂଳ ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ପବନ ବହିବ। ରାତିରେ ପଶ୍ଚିମ ପବନ ବହିବ। ଏଥିପାଇଁ ସକାଳୁ ତାପମାତ୍ରା କମ୍ ରହିବ। 12 ତାରିଖ ପରେ ଉପକୂଳ ଓଡ଼ିଶାରେ ମଧ୍ୟାହ୍ନ ଯାଏଁ ତାତି ସ୍ୱାଭାବିକ ଠାରୁ ଅଧିକ ରହିବ। ସେହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଭଳି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ାଇବା ସହିତ ପ୍ରବଳ ଗରମ ଅନୁଭୂତ ହେବ ବୋଲି ସେ ଆକଳନ କରିଛନ୍ତି। ତେବେ ଏଥର ରାଜ୍ୟରେ ଗରମ ସ୍ୱାଭାବିକଠାରୁ କମ୍ ରହିବ ବୋଲି ସେ କହିଛନ୍ତି। ଏପ୍ରିଲ, ମେ, ଜୁନ୍ ମାସରେ ତାପମାତ୍ରା ସ୍ୱାଭାବିକ ରହିବ। ମେ ମାସରେ ଯାହାକି ଆପଣମାନଙ୍କର ଯେଉଁ ତାପମାତ୍ରା ରହିଛି, ସ୍ୱାଭାବିକ ବା ସ୍ୱାଭାବିକ ଠାରୁ କମ୍ ରହିବାର ସମ୍ଭାବନା ରହିଛି। ମଝିରେ ମଝିରେ ସେଥିପାଇଁ ବର୍ଷା ହେବ ଏବଂ ବର୍ଷା ହେବା ଯୋଗୁଁ ତାତି ବଢ଼ିବନି ବୋଲି ସେ ଆକଳନ କରିଛନ୍ତି। ତେବେ ରବିବାର ଦିନ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା, ଭୁବନେଶ୍ୱରରେ 36.1 ଡିଗ୍ରୀ ଥିଲା ଏବଂ କଟକରେ ତାପମାତ୍ରା 34.2 ଡିଗ୍ରୀ ରହିଥିଲା। ଢେଙ୍କାନାଳ ଜିଲ୍ଲାରେ ଯାହାକି 36.6 ଡିଗ୍ରୀ, ସୁନ୍ଦରଗଡ଼ ଓ ଜଗତସିଂହପୁରରେ 36.5 ଡିଗ୍ରୀ, ପାରଳାଖେମୁଣ୍ଡିରେ 36.4 ଡିଗ୍ରୀ, ହୀରାକୁଦରେ 36.2 ଡିଗ୍ରୀ, ନବରଙ୍ଗପୁରରେ 35.8 ଡିଗ୍ରୀ, ଖୋର୍ଦ୍ଧାରେ 35.5 ଡିଗ୍ରୀ, କେନ୍ଦ୍ରାପଡ଼ାରେ 35.4 ଡିଗ୍ରୀ, ତାଳଚେରରେ 35.3 ଡିଗ୍ରୀ ଏବଂ କେଉଁଝରରେ 35.2 ଡିଗ୍ରୀ ସେଲସିୟସ୍ ଥିଲା ବୋଲି ଯାହାକି ତାପମାତ୍ରା ଥିଲା ବୋଲି ଯାହାକି ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପାଣିପାଗ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଅପଡେଟ୍ ମିଳିଥିବ। ରହୁଛି, ଜୟ ଜଗନ୍ନାଥ।